ଇ ଘର୍ ପ୍ଲିଚ୍ ବିମ୍ ପଡ଼ିଯାଇଛେ, ଏବେ ଇଟ୍ ଯୋଡ଼ି ହେବା। କେନେ ମାଷ୍ଟର ବେଡରୁମ୍ ହେବା, ସେଟା ଆମର୍ ବିଚାର ଚାଲିଛେ। ବାସ୍ତୁ ଶାସ୍ତ୍ର ହିସାବରେ କେତେ ଫୁଟ ହେବା, କେନ୍ ଦିଗ୍ନେ ରହେବା, ତାର୍ ମେନ୍ ଗେଟ୍ କେନ୍ ରହେବା, ସ୍ଲାବ୍ ଉପରେ ବିମ୍ ପଡ଼ବା କି ନାଇଁ, ସେ ଜାଗାନେ କିଏ କିଏ ରହିପାରବେ, ତାର୍ ବେଡ୍ କେନ୍ ଆଡ଼େ ରହେବା, ଗଡରେଜ୍ କେନ୍ ଆଡ଼େ ରଖାହେବା, ଘଣ୍ଟା ଥିଲେ ଘଣ୍ଟା କେନ୍ ଆଡ଼େ ରଖାହେବା, ଦର୍ପଣ ଥିଲେ ଦର୍ପଣ କେନ୍ ରଖାହେବା, ଇ ସବୁ ଆମେ ବିଚାର କର୍ମା। ପହେଲା ଆମକେ ଜାନବାକେ ପଡ଼ବା ବାସ୍ତୁ ଦୋଷ କାଣା, ବାସ୍ତୁ ହିସାବେ ଯେ ନେଇ ବନାଲେ କାଣା ହେବା। ଘରକେ ଯଦି ବାସ୍ତୁ ଦୋଷ ଲାଗଲା ବୋଲେ ସ୍ତ୍ରୀ ପୁରୁଷର କଳି ଲାଗି ରହିଥିବା, ଘରେ ସଦାବେଲେ ବେମାର ଲାଗିଥିବା, ଯେତେ କମାଲେ ବୋଲି କେତେବେଳେ ଧରା ନାଇଁ ଦିଏ। ଏସବୁ କେତେ ବାସ୍ତୁ ଦୋଷର ଲକ୍ଷଣ। ମାଷ୍ଟର ବେଡ଼ରୁମ୍ ଆମେ 12 16, 12 18, 14 20, 14 16, 10 14 ଏନ୍ତା ହିସାବେ ଆମର ମାଷ୍ଟର ବେଡ଼ରୁମ୍ ରଖାଯାଏସି। ମାଷ୍ଟର ବେଡ଼ରୁମ୍ ପଶ୍ଚିମ ଦିଗ ଆରୁ ଆମର ଦକ୍ଷିଣ ଦିଗ ନୈଋତ୍ୟ କୋଣରେ ଏକା ରଖାଯାଏସି। ତାର୍ ମେନ୍ ଗେଟ୍ ପୂର୍ବ ଦିଗକେ କରାହେବା, ନାଇଁ ହେଲେ ଆମର ଉତ୍ତର ଦିଗକେ କରାହେବା, ସେଟା ଠିକ୍, ସବୁ ଠିକ୍ ରହେବା। ବାସ୍ତୁଶାସ୍ତ୍ର ହିସାବରେ ମାଷ୍ଟର ବେଡ଼ରୁମ୍ ଯେନ୍ ଛାତନେ ଝୁଲା ବିମ୍ ଯେନ୍ ରହେସି, ଦେବାର୍ କଥା କି ନାଇଁ ଦେବାର୍ କଥା? ବାସ୍ତୁ ବିଜ୍ଞାନରେ ମନା ଅଛେ, ନାଇଁ ଦେବାର୍ କଥା। ତାର୍ ବଦଲା ଆମେ ଇ ସ୍ଲାବ୍ ଉପରେ ଯେନ୍ ବିମ୍ ଦେଖା ହଉଛେ, ଆମର ଏ ବିମ୍କେ ଆମେ ବୁଟ୍ ବିମ୍ କହେସୁଁ, ସେଟା ଏକା ଦେବାର୍ କଥା। ସ୍ଲାବ୍ ଭିତରେ ରହେବା, ତଲକେ ଦେଖା ନାଇଁ ହୁଏ କି ଉପରକେ ଦେଖା ନାଇଁ ହୁଏ। ଆମେ କହେସାଁ ଯେ ସବୁ ବେଡ଼ରୁମ୍କେ ମାଷ୍ଟର ବେଡ଼ରୁମ୍ ବସାଁ, କିନ୍ତୁ ସେଟା ମାଷ୍ଟର ବେଡ଼ରୁମ୍ ନେସେ। ମାଷ୍ଟର ବେଡ଼ରୁମ୍ ଯେନ୍ଟା କେବଳ ସ୍ୱାମୀ ସ୍ତ୍ରୀ ଏକା ରହିପାରବେ, ସେଥି ଘରର୍ ମୁଖ୍ୟ ଲୋକ୍ ଯେନ୍ଟା ଆମେ କହେସାଁ, ସେ ଲୋକ୍ ଏକା ରହିପାରବା କଥା। ମାଷ୍ଟର ବେଡ଼ରୁମ୍ନୁ ଏକା ଆମର୍ ଘରର୍ ସବୁ ସକାରାତ୍ମକ ଜିନିଷ୍ ବାହାରବା, ସେନେ ଏକା ଆମର୍ ଶାନ୍ତି ବାହାରବା, ସେନେ ଏକା ଆମର୍ ଧନ ବାହାରବା, ସେନେ ଏକା ଆମର୍ ଯଶ୍ ବାହାରବା। ସେଥିକାଇ ଆମର୍ ମାଷ୍ଟର ବେଡ଼ରୁମ୍ର ପଲଙ୍କ ଯେ ରଖାହେବା, ଦକ୍ଷିଣ ଦିଗକେ ମୁଡ଼ ଆରୁ ଉତ୍ତର ଦିଗକେ ଗୋଡ଼ ରହିବା ଉଚିତ। ମାଷ୍ଟର ବେଡ଼ରୁମ୍ରେ ଆମର୍ ଯେନ୍ଟା ଗଡରେଜ୍ କହୁଛୁ ଆମେ, ପଶ୍ଚିମ ଦିଗ ନାହେଲେ ଦକ୍ଷିଣ ଦିଗକେ ରହିଲେ ବହୁତ ଶୁଭ ମାନାଯାଏସି। ତାପରେ ଘଣ୍ଟା ପୂର୍ବ ଦିଗରେ ରଖିବା ଉଚିତ। ଆମର ଯେନ୍ଟା ଦର୍ପଣ କହୁଛୁଁ, ଦର୍ପଣ ବଡ଼ ସାଇଜ୍ ନାଇଁ ହେବା କଥା, ଏ ଛୋଟ ସାଇଜ୍ ରଖବା କଥା। ଆରୁ ଆମେ ଯେନ୍ ବେଡ଼୍ନେ ଶୋଉଛୁଁ, ଆମର ଛାୟା, ଶୋଇବାର ଛାୟା ଦର୍ପଣ ଉପରେ ନାଇଁ ପଡ଼ବା ଅଛି। ଆମର ଦର୍ପଣ ଥି ଏକା, ଦର୍ପଣ ଏକା ଅଧିକ ଅଧିକ ମାତ୍ରାରେ ନେଗେଟିଭ୍ ଶକ୍ତି ଗ୍ରହଣ କର୍ସି ଆର୍ ଆମକେ ବେମାର କରିଥାଏ। ଭିଡ଼ିଓକେ ଯଦି ଭଲ୍ ଲାଗିଥିବା, ସବସ୍କ୍ରାଇବ୍ କର, ଲାଇକ୍ କର ଆରୁ ତମର ମତାମତ ହିସାବେ କମେଣ୍ଟ କର। ଆଉ ଗୋଟେ ଭିଡ଼ିଓ ଯେନ୍ତା ଆମେ ଅଲଗା କରି ବନାମା।